ଆଜି ସୁପ୍ରିମକୋର୍ଟରେ ଡିଜି ୱାଇବି ଖୁରାନିଆଙ୍କ ବ୍ୟକ୍ତିଗତ ସତ୍ୟପାଠ ଉପରେ ନଜର। ମୋଟର ଦୁର୍ଘଟଣା ଜନିତ ବୀମା ଠକେଇ ମାମଲାରେ ନିର୍ଦ୍ଦେଶ ପାଳନ କରାଯାଇନଥିବା ଅଭିଯୋଗ। ବ୍ୟକ୍ତିଗତ ଭାବେ ସତ୍ୟପାଠ ଦାଖଲ ପାଇଁ ଡିସେମ୍ବର 1ରେ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଅପରାହ୍ନରେ ମାମଲାର ହେବ ଶୁଣାଣି। ବ୍ରହ୍ମଗିରି ହରିଦାସପୁରରେ କେନାଲ ଖୋଳାକୁ ନେଇ ଗାଁ ଲୋକ ପୋଲିସ ମୁହାଁମୁହିଁ। ରାସ୍ତା ଅବରୋଧ କଲେ ଗାଁ ଲୋକେ। 40 ଜଣଙ୍କୁ ଉଠାଇ ନେଲା ପୋଲିସ। ଘଟଣାସ୍ଥଳରେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମାଲକାନଗିରିରେ 7 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଦିନକ ପୂର୍ବରୁ ଉଠିଥିଲା ବିଏନ୍ଏସ୍ 163 ଧାରା। ଦୁଇ ଗାଁ ରାଖାଲଗୁଡ଼ା ଓ ଏମ୍ବି 26 ମଧ୍ୟରେ ବିବାଦ ଯୋଗୁଁ ଜାରି ହୋଇଥିଲା କଟକଣା। ଦୁଇ ଗାଁକୁ ଫେରୁଛି ଶାନ୍ତି। କଂଗ୍ରେସରୁ ବହିଷ୍କାର ପରେ ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟା। ଦଳକୁ ସୁଧାରିବାକୁ ଚେଷ୍ଟା କରିଥିଲି। ସୋନିଆଙ୍କୁ ଚିଠି ପଛରେ ଥିଲା ରାହୁଲଙ୍କ ପ୍ରେରଣା। ପୁଣି ଥରେ ଦୋହରାଇଲେ ନିଜର ଅଭିଯୋଗ। କହିଲେ, ଯାହା ସତ ତାହା ଲେଖିଥିଲି। ବହିଷ୍କାରକୁ ନେଇ କଂଗ୍ରେସ ନେତାଙ୍କ ମିଶ୍ର ପ୍ରତିକ୍ରିୟା। ଏବଂ ଭୁବନେଶ୍ୱରରେ ହେବ global visa application centre. Baramunda bus terminal ବିଲ୍ଡିଂରେ ହେବ କାର୍ଯ୍ୟକ୍ଷମ। ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଓଡ଼ିଶା ଲୋକେ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବାକୁ ପଡ଼ିବ ନାହିଁ।